ଅନେକ ସମୟରେ ବିମାନ ଭିତରେ କିମ୍ବା ବାହାରେ ଷ୍ଟାଫ୍ମାନଙ୍କ ଦୁର୍ବ୍ୟବହାର ଦେଖିବାକୁ ମିଳିଥାଏ ତ ଆଉ କେତେବେଳେ ବିମାନରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ଅଦ୍ଭୁତ କାର୍ଯ୍ୟକଳାପ ଲୋକଲୋଚନକୁ ଆସିଥାଏ ଓ ଏହା ପରେ ଖୁବ୍ ଭାଇରାଲ ହୋଇଥାଏ। ହେଲେ ଆମେ ଆମ ରାଗକୁ ନିୟନ୍ତ୍ରଣ କରିନପାରି ସ୍ଥାନ କାଳ ପାତ୍ର ଭୁଲି ଯାଇଥାଉ, ଯାହା ପରେ ଆମକୁ ମହଙ୍ଗା ପଡ଼ିଥାଏ। ତେବେ ବର୍ତ୍ତମାନ ଆଉ ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ଦେଖିବାକୁ ମିଳୁଛି ଜଣେ ଯାତ୍ରୀ ଅନ୍ୟ ଜଣେ ସହଯାତ୍ରୀଙ୍କ ସହ ଝଗଡ଼ା କରୁଛନ୍ତି। ପରେ ଝଗଡ଼ା ଏତେ ବଢ଼ିଯାଇଥିଲା ଯେ ଯାତ୍ରୀ ଜଣକ ନିଜ ସାର୍ଟ ଖୋଲି ସମ୍ପୃକ୍ତ ସହଯାତ୍ରୀଙ୍କୁ ମାଡ଼ ମାରିଥିଲେ। ଯୁବକ ଜଣକ ସହଯାତ୍ରୀଙ୍କୁ ମୁଥା ମାରିବା ବେଳେ ସେଠାରେ ଉପସ୍ଥିତ ଅନ୍ୟ ଯାତ୍ରୀମାନେ ତାଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ। ତଥାପି ସମ୍ପୃକ୍ତ ଯୁବକ ସେମିତି ମାଡ଼ ମାରି ଚାଲିଥିଲେ। ତେବେ କେଉଁ କାରଣ ପାଇଁ ଏପରି ଝଗଡ଼ା ଲାଗୁଥିଲା ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନଥିବା ବେଳେ ବାଂଲାଦେଶ ଅଭିମୁଖେ ଯାତ୍ରା କରୁଥିବା ଏକ ବିମାନରେ ଏପରି ଅଘଟଣା ଘଟିଥିବା ଜଣାପଡ଼ିଛି। ତେବେ ସୋସିଆଲ ମିଡିଆରେ ଭିଡ଼ିଓ ଭାଇରାଲ ପରେ ୟୁଜର୍ସମାନେ ଅଜବ ପ୍ରକାର କମେଣ୍ଟ ମଧ୍ୟ ଦେଇଛନ୍ତି। ଜଣେ ୟୁଜର୍ସ ଏହା ଉପରେ ମନ୍ତବ୍ୟ ଦେଇଛନ୍ତି ଯେ ଏହା ଏକ ଲୋକାଲ ଟ୍ରେନ୍ ଭଳି ଲାଗୁଛି, ତ ଆଉ କିଏ ଲେଖିଛି ଭାଇରାଲ ହେବା ପାଇଁ ଏପରି ପଦକ୍ଷେପ ନିଆଯାଉଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।